ଦର୍ଶକ ବନ୍ଧୁ, ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ବିଶେଷ ଭାବେ ପ୍ରଭାବିତ ହୋଇଛି ଆଉ ଏହାରି ଭିତରେ ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଆଉ ନୟାଗଡ଼ ଜିଲ୍ଲାର କିଛି ଅଂଶ ପ୍ରଭାବିତ ହେବାକୁ ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ବ୍ରାହ୍ମଣୀରେ କମ୍ରୁ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ଅଞ୍ଚଳରେ ଜଳସମ୍ପଦ ବିଭାଗ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା ବେଳେ ଏହି ସମୟରେ ପ୍ରାୟ 7000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ସୂଚନା ଅନୁସାରେ ବର୍ଷା ଆଉ ବନ୍ୟା ଯୋଗୁଁ କାନ୍ଥ ପଡ଼ି ଆଉ ପାଣିରେ ଭାସିଯାଇ 7 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜରେ 4 ଜଣ, କେନ୍ଦୁଝରରେ 2 ଜଣ ଏବଂ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଆଉ ବରଗଡ଼ରେ ଜଣେ ଲେଖାଏଁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ବାଲେଶ୍ୱରରେ 4ରୁ 5ଟି ରାସ୍ତା ଉପରେ ପାଣି ଚାଲିଛି। ଯାଜପୁର ଜିଲ୍ଲାର 3ଟି ସ୍ଥାନରେ ଘାଇ ହୋଇଛି। ସୁନ୍ଦରଗଡ଼ରେ 7ଟି ଆପ୍ରୋଚ୍ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଜିଲ୍ଲାରେ ବହୁ ରାସ୍ତା ବି କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2ରୁ 3 ହଜାର ଘର ଆଂଶିକ କ୍ଷତି ହୋଇଥିଲା ବେଳେ କିଛି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବହୁ ସ୍ଥାନରେ ଚାଷ ଜମିରେ ପାଣି ପଶିଛି। ଘର ଭାଙ୍ଗିଥିବା ଲୋକଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହିତ ବର୍ଷା ଛାଡ଼ିବା କ୍ଷଣି କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ହେଉଛି ଦର୍ଶକ ବନ୍ଧୁ, ବନ୍ୟା ସମ୍ପର୍କରେ ସର୍ବଶେଷ ଖବର।